ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ପର୍ଯ୍ୟଟକଙ୍କ ପାଇଁ ସ୍ମୃତିର ପ୍ରତୀକ, ଆଉ ଶହ ଶହ ଫଟୋଗ୍ରାଫରଙ୍କ ପାଇଁ ଜୀବନ ଜୀବିକାର ମାଧ୍ୟମ। କିନ୍ତୁ ଏବେ ମନ୍ଦିର ଭିତରେ ଫଟୋଗ୍ରାଫି ଉପରେ କଟକଣା ଲାଗିବା ପରେ ରୋଜଗାର ହରାଇ ସଙ୍କଟରେ ପଡ଼ିଛନ୍ତି ପ୍ରାୟ 200 ପରିବାର। ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ଆଜି ଅନୁଷ୍ଠିତ ହୋଇଛି ଜରୁରୀକାଳୀନ ବୈଠକ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ସେମାନଙ୍କ ହାତରେ ଥିଲା କ୍ୟାମେରା, ଆଉ ପର୍ଯ୍ୟଟକଙ୍କ ହସ ଥିଲା ସେମାନଙ୍କ ପାଇଁ ରୋଜଗାରର ଆଧାର। ବର୍ଷ ବର୍ଷ ଧରି କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରେ ପର୍ଯ୍ୟଟକଙ୍କ ଫଟୋ ଉଠାଇ ନିଜ ଓ ନିଜ ପରିବାରର ଗୁଜୁରାଣ ମେଣ୍ଟାଇ ଆସୁଥିଲେ ପ୍ରାୟ 200 ଫଟୋଗ୍ରାଫର। କିନ୍ତୁ ସମୟ ସହ ଦିନେ ବଦଳି ଯାଇଥିଲା ସେମାନଙ୍କ ଜୀବନର ଚିତ୍ର। କିଛି ବର୍ଷ ପୂର୍ବେ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ଓ ସଂରକ୍ଷଣ ଦାୟିତ୍ୱରେ ଥିବା ଏଏସ୍ଆଇ ପକ୍ଷରୁ ମନ୍ଦିର ଭିତରେ ଫଟୋଗ୍ରାଫି ଉପରେ କଟକଣା ଲାଗିଥିଲା। ପରେ ଫଟୋଗ୍ରାଫରମାନଙ୍କ ଦାବିପତ୍ର ଓ ଅଭିଯୋଗ ପରେ ତତ୍କାଳୀନ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ମନ୍ଦିର ଟିକେଟ୍ କାଉଣ୍ଟରରୁ ଟିକେଟ୍ କ୍ରୟ କରି ମନ୍ଦିର ଭିତରେ ଫଟୋଗ୍ରାଫି କରିବାକୁ ଅନୁମତି ପ୍ରଦାନ କରିଥିଲେ। ହେଲେ ଗତ 2 ମାସ ତଳେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ନୂତନ ଭାବେ ଯୋଗ ଦେଇଥିବା ଏଏସ୍ଆଇ ଅଧିକାରୀ ପୁଣି ଥରେ ଫଟୋଗ୍ରାଫରମାନଙ୍କୁ ମନ୍ଦିର ଭିତରେ ଫଟୋଗ୍ରାଫି ନ କରିବାକୁ ବାରଣ କରିଥିବାରୁ ମନ୍ଦିର ପ୍ରବେଶ ବନ୍ଦ ହେବା ସହ ଫଟୋଗ୍ରାଫି ମଧ୍ୟ ବନ୍ଦ ହୋଇଯାଇଛି। ଯାହାକୁ ନେଇ ରୋଜଗାର ହରାଇ ଏବେ ଚିନ୍ତାରେ ପଡ଼ିଛନ୍ତି ପ୍ରାୟ 200 ଫଟୋଗ୍ରାଫର ପରିବାର। ନିଜ ସହ ନିଜ ପରିବାରର ପ୍ରତିପୋଷଣ କରିବାରେ ସେମାନେ ଏବେ ନାନା ସମସ୍ୟାର ସାମ୍ନା କରୁଛନ୍ତି। ଭୋକ ଓ ଅନିଶ୍ଚିତତା ମଧ୍ୟରେ ଦିନ କାଟୁଥିବା ଅଭିଯୋଗ ମଧ୍ୟ କରିଛନ୍ତି ଫଟୋଗ୍ରାଫରମାନେ।
ସରକାରଙ୍କ ନିକଟରେ ଆଜ୍ଞା ଆମେ ଏଇ ଅଭିଯୋଗ କରୁଛୁ, ଏଠି ଆଜ୍ଞା 200 ପରିବାର ଆଜ୍ଞା ନିର୍ଭର କରୁଛି ସୂର୍ଯ୍ୟ ମନ୍ଦିର ଉପରେ ଏବଂ ମୁଁ ମଧ୍ୟ ହେଉଛି ସୂର୍ଯ୍ୟ ମନ୍ଦିର ସୁରକ୍ଷା ମହାସଂଘର ଗୋଟେ ସଭ୍ୟ। ଏଠି ଆମେ 200 ଜଣ ଫଟୋଗ୍ରାଫର ଆଜି ବର୍ତ୍ତମାନ ବିଗତ 50 ବର୍ଷ ତଳୁ ଆମେ ସବୁ ଫଟୋଗ୍ରାଫି କରି ଆସୁଥିଲୁ, ଆମ ପୂର୍ବପୁରୁଷମାନେ କରି ଆସୁଥିଲେ ଏବଂ ତାଙ୍କ ପରେ ଆମେ ମଧ୍ୟ ଆଜି କରି ଆସୁଛୁ। ଆର୍କୋଲୋଜି ତା 2007 ମସିହାରେ ଗୋଟେ ଗାଇଡ଼ଲାଇନ୍ ବାହାର କରିଥିଲେ, ଯେଉଁ ଗାଇଡ଼ଲାଇନ୍ରେ କି ମାନେ 8 କ୍ଲାସ୍ ପିଲାମାନଙ୍କୁ ନେବେ ବୋଲି 2007ରେ ସେମାନେ ବାହାର କରିଥିଲେ। ସେମାନଙ୍କ କଥା ମିନିମମ୍ 200 ପିଲା ସେତେବେଳେ କାମ କରୁଥିଲେ, ତାଙ୍କ କଥା କିଛି ବୁଝିଲେ ନାହିଁ। 2007 ଗାଇଡ଼ଲାଇନ୍କୁ ତାକୁ ମାନେ କୋଲାପ୍ସ କଲା ପରେ ପୁଣି 2017ରେ ବାହାର କରି 10 ଜଣ ବୁଲା ବେପାରୀ, ଯେଉଁ ଆମର ସଣ୍ଟେବଲରେ ବୁଲୁଥିଲେ, 10 ଜଣ ବୁଲା ବେପାରୀଙ୍କୁ ଧରି ସେମାନଙ୍କୁ ଗୋଟେ ମାନେ ଚଞ୍ଚକତା ସହିତ ସେମାନଙ୍କୁ ଲାଇସେନ୍ସ ଦେଇ ଆମ 200 ଜଣଙ୍କର ଫଟୋଗ୍ରାଫରଙ୍କର ଲାଇଫ୍କୁ ପୁରା ବର୍ବାଦ କରିସାରିଲେଣି। ଏଠି ଆମମାନଙ୍କର ଲାଇଫ୍ ଆଜ୍ଞା ଗଲେଣି, ଆମେ ପୁଣି କ'ଣ କରିବୁ? ଏଠି 200 ଫଟୋଗ୍ରାଫର ଆମେ ନୁହଁ, 200 ପରିବାରଙ୍କର ସମସ୍ୟା ଆଜ୍ଞା ଏଠି ଆର୍କୋଲୋଜି ଜାଣି ସବୁ ସମସ୍ୟାକୁ କ୍ରିଏଟ୍ କରେଇଛି। ତେଣୁକରି ଆମେ ଚାହୁଁଛୁ ଆଗାମୀ ଦିନରେ ସରକାର ଆମ ମାନେ ଆମର ଏଇ ଯେଉଁ ଆପତ୍ତିକୁ ସେମାନେ ମାନେ ଭଲସେ ନେଇ ନିଜ ଭିତରକୁ ନେଇ ଆମର ଏ ସମସ୍ୟାକୁ ସମାଧାନ କରନ୍ତୁ। ନହେଲେ ଆଗାମୀ ଦିନରେ ଆମେ ସମସ୍ତେ 200 ପରିବାର ଯାକ ରାଜରାସ୍ତାକୁ ଓହ୍ଲେଇବୁ, ଆର୍କୋଲୋଜି ଏଗନେଷ୍ଟରେ ହିଁ ଓହ୍ଲେଇବୁ।
ଏହି ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ଆଜି ସୂର୍ଯ୍ୟ ମନ୍ଦିର ସୁରକ୍ଷା ମହାସଂଘ ପକ୍ଷରୁ ସମସ୍ତ ଫଟୋଗ୍ରାଫରଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ସୂର୍ଯ୍ୟ ମନ୍ଦିର ନିକଟରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ସେମାନଙ୍କର ସମସ୍ୟାର ସ୍ଥାୟୀ ପ୍ରତିକାର ସହ ଆଗାମୀ ଦିନରେ କିଭଳି ଏହି ଲଢ଼େଇକୁ ଆଗକୁ ନିଆଯିବ, ସେ ନେଇ ମଧ୍ୟ ବିସ୍ତୃତ ଆଲୋଚନା ହୋଇଥିଲା। ଫଟୋଗ୍ରାଫରମାନଙ୍କ କହିବା କଥା, ବର୍ଷ ବର୍ଷ ଧରି ଏହି ପେସା ଉପରେ ନିର୍ଭର କରି ସେମାନେ ନିଜ ପରିବାର ଚଳାଇ ଆସୁଛନ୍ତି। ତେଣୁ ସେମାନଙ୍କ ରୋଜଗାରର ସୁରକ୍ଷା ସହ ସ୍ଥାୟୀ ସମାଧାନ ପାଇଁ ଏଏସ୍ଆଇ ତୁରନ୍ତ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି।
ଆଜ୍ଞା, ଅଭିଯୋଗ କ'ଣ ନା, ଆମେ ଦୀର୍ଘ ଦିନ ହେଲା ଇଏ କୋଣାର୍କ ସୂର୍ଯ୍ୟ ମନ୍ଦିର ଫଟୋଗ୍ରାଫି କରିକିରି ଆଜ୍ଞା ଚଳି ଆସୁଛୁ। ଆମ ପିଲା ଛୁଆଙ୍କୁ ଭରଣ ପୋଷଣ କରି ଆସୁଛୁ। ଆମକୁ ଏବେ ଯେଉଁ ନୂଆ ସୁପରିଟେଣ୍ଡେଣ୍ଟ ଆସିଲେ, ସେ ଆମର କିଛି କଥା ନ ବୁଝି ସାଙ୍ଗେ ସାଙ୍ଗେ ଆମକୁ ବନ୍ଦ କରିଦେଲେ। 2 ମାସ ହେଲା ଆମ ପିଲା ଛୁଆ ବର୍ତ୍ତମାନ ପାଇଁ ଉପବାସ। ସ୍ତ୍ରୀ ମାନଙ୍କ ପାଇଁକି ଟିକେ ସିନ୍ଦୁର ନେବା ପାଇଁକି ବି ପଇସା ନାହିଁ। ତେଣୁକରି ପିଲା ପାଇଁ ଗୋଟେ ଫଳ ନେବା ପାଇଁ ବି ପଇସା ନାହିଁ। ଆମେ ବହୁତ ହଇରାଣରେ ବର୍ତ୍ତମାନ ପାଇଁ ମରୁଛୁ। ଆମେ ଏଇଆ ନିଷ୍ପତ୍ତି ନେଇଛୁ ଯେ ଆଗାମୀ କି ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମ ପିଲା ଛୁଆ ମାଟି ହାଣ୍ଡି ଧରିକିରି। ଆମ ଜୀବନରେ ଯେ ଏମିତି ଧୋକା ଖାଇବା ଅପେକ୍ଷା ଏଏସ୍ଆଇଠୁ ଆମେ ସାରା ଜୀବନ ପାଇଁକି ଲଢ଼ିକିରି ସଂଗ୍ରାମ କରିକିରି ମରିବା ପାଇଁକି ଚାହୁଁଛୁ। ଏ ସୂର୍ଯ୍ୟ ମନ୍ଦିର ସାମ୍ନାରେ ଯିଏକି ଆମ ବାପାମାନେ, ଆମ ଜେଜେମାନେ ଇଏ ମନ୍ଦିରରେ କାମ କରି ସୁରକ୍ଷା ଦେଇକିରି ଏ ମନ୍ଦିରକୁ ରଖିଥିବାରୁ ଆମର ଅଦର ଅଧିକାର ବର୍ତ୍ତମାନ ପାଇଁ ଆମେ ଆ ଭିତରେ ଫଟୋଗ୍ରାଫି କରି ଆମ ପିଲା ଛୁଆଙ୍କୁ ଭରଣ ପୋଷଣ କରୁଥିଲୁ। ଯଦି ଏବେ ସରକାର ଆମ କଥା ନ ମାନନ୍ତି, ଆମେ ରାଜରାସ୍ତାକୁ ମାଟି ହାଣ୍ଡି ଆମ ପିଲା ଛୁଆଙ୍କୁ ଧରିକିରି ଆମେ ସୂର୍ଯ୍ୟ ମନ୍ଦିର ସାମ୍ନାରେ ଗଣଧାରଣ କରିବୁ।
ଟିକସ କାଟିକି ଆମେ ଡେଲି ମନ୍ଦିର ପରିସର ଭିତରେ ଫଟୋ ଉତ୍ତୋଳନ କରୁଥିଲୁ। ବର୍ତ୍ତମାନ ନୂଆ ସୁପରିଟେଣ୍ଡେଣ୍ଟ ଆସିବା ଦିନଠାରୁ ଆମକୁ ବନ୍ଦ କରିଦିଆଯାଇଛି। ଯେହେତୁ ଆମ ପରିବାର ପୋଷଣ ଆମେ ଭରିପାରୁନୁ।
ଏଥିପାଇଁ ଆମେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇବାକୁ ଚେଷ୍ଟା କରୁଛୁ, ନଚେତ୍ ନିଜକୁ ନିଜ ସୁସାଇଡ଼ କରିଦେବୁ, ଆତ୍ମହତ୍ୟା କରିଦେବୁ, ନହେଲେ ନିଆଁ ଲଗେଇ ଜୀବନ ଜାଳିଦେବୁ। ଯଦି ସରକାର ଆମ କଥାକୁ ଯଦି ନ ବୁଝନ୍ତି, ତାହେଲେ ଆମେ ଜୀବନଟା ହାରିଦେବୁ। ଆଉ ଏ ଜୀବନ ରଖି ଲାଭ କ'ଣ? ଯଦି ଆମ ଡବଲ ଇଞ୍ଜିନ୍ ସରକାର ଯଦି କହୁଛନ୍ତି ଆମେ ଡବଲ ଇଞ୍ଜିନ୍ ସରକାର, ତାହେଲେ ଆମେ ଯଦି ଖାଇବା ପିଇବାକୁ ପାଇବୁନୁ, ଦାଦନ ଖଟିବାକୁ ବାହାରକୁ ଯିବୁନୁ, ତାହେଲେ ଆମେ ତା ଭିତରେ କ'ଣ ପାଇବୁ ଆମେ ତାହେଲେ?
ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଆସୁଥିବା ପର୍ଯ୍ୟଟକଙ୍କ ସ୍ମୃତିକୁ ଚିରସ୍ଥାୟୀ କରୁଥିବା ଏହି ଫଟୋଗ୍ରାଫରମାନେ ଆଜି ନିଜ ଭବିଷ୍ୟତକୁ ନେଇ ଚିନ୍ତିତ। ପ୍ରାୟ 200 ପରିବାରର ଜୀବନ ଜୀବିକା ସହ ଜଡ଼ିତ ଏହି ପ୍ରସଙ୍ଗରେ ଏଏସ୍ଆଇ କେବେ ଏବଂ କି ପଦକ୍ଷେପ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି।